ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ ଘଟିଛି। କଟକ ଲିଙ୍କ ରୋଡ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ତେବେ ନିଆଁ ଲାଗିବାର କାରଣ କ'ଣ ତାହା ଅସ୍ପଷ୍ଟ ଯଦିଓ ରହିଛି, ତଥାପି କଟକ ଲିଙ୍କ ରୋଡ ଏଲ୍ଆଇସି ଅଫିସରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଏକ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ନିଆଁ କେମିତି ଲାଗିଛି ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତଥାପି ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛି। କଟକ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛି। ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁମାନେ ଅଗ୍ନିଶମ କର୍ମଚାରୀ ରହିଛନ୍ତି, ନିଆଁକୁ କିଭଳି କ'ଣ ଆୟତ୍ତ କରାଯାଇପାରିବ ସେ ନେଇ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ନିଆଁ କେମିତି କ'ଣ ଲାଗିଲା ବର୍ତ୍ତମାନ ସମୟରେ କାରଣ ଯଦିଓ ଅସ୍ପଷ୍ଟ ରହିଛି, ତଥାପି ନିଆଁକୁ କିଭଳି ଆୟତ୍ତକୁ ଅଣାଯାଇପାରିବ ସେ ନେଇ ଚେଷ୍ଟା ବର୍ତ୍ତମାନ ସମୟରେ ଜାରି ରହିଛି। ଅଧିକ ଆଲୋଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜୟ, ଏଲ୍ଆଇସି ଅଫିସରେ ନିଆଁ ଲାଗିଛି, ଯଦିଓ କାରଣ କ'ଣ ଜଣାପଡ଼ିନି, ତଥାପି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଆଁ ଆୟତ୍ତକୁ ଆସିଲାଣି, କେମିତି କ'ଣ ନିଆଁ ଲାଗିଛି ପ୍ରାଥମିକ ସୂଚନା ଏ ବାବଦରେ କ'ଣ ଜୟ?
ଦେଖନ୍ତୁ, ଗୋଟେ ପ୍ରକାରର ନିଆଁ ଅନେକ ପରିମାଣର ଆୟତ୍ତ ହେଇସାରିଲାଣି ଆମେ କହିବା। ଇଏ ହେଉଛି ଲିଙ୍କ ରୋଡର ଜୀବନ ବୀମାର ଯୋଉ କାର୍ଯ୍ୟାଳୟ ଅଛି ଏବଂ ପୁରା ଅଗ୍ନିଶମ ବାହିନୀର ଟିମ୍ ଅଛନ୍ତି ଉପରେ। ଏବଂ ଆପଣ ଦେଖୁଛନ୍ତି ଏଇ ଯୋଉ ଟୁ ଷ୍ଟୋରି ବିଲ୍ଡିଂ ଅଛି, ଯୋଉ ଉପର ମହଲାରେ ମୁଖ୍ୟତଃ ଯୋଉ କାର୍ଯ୍ୟାଳୟ ଅଛି, ସେଠି ମେନ୍ ଅଫିସଟା ଉପର ମହଲାରେ ଥାଏ, ମାନେ ଫର୍ଷ୍ଟ ଫ୍ଲୋରରେ ଥାଏ। ସେଠି ଆପଣ ଦେଖନ୍ତୁ ପୁରା ଏଣ୍ଟାୟାର ପ୍ରଥମ ମହଲାରେ ଧୂଆଁ ଭର୍ତ୍ତି ହେଇଛି। ସେମାନେ ଅନେକ ଜାଗାରେ ମଧ୍ୟ କାଚ ଯୋଉ ଝରକା ଅଛି ସେଗୁଡ଼ା ଭାଙ୍ଗିଛି। ଭିତରର ଯାହା ସ୍ଥିତି ଅଛି, ଅବଶ୍ୟ ଭିତରକୁ ପଶିବାଟା ସହଜ ନୁହେଁ। ସେମାନେ ଭିତରକୁ ଯାଇକି ଏବେ ସ୍ଥିତି ସେମାନେ ଦେଖୁଛନ୍ତି ଏବଂ ଝରକା ବାଟ ଦେଇକିରି ଦେଖନ୍ତୁ ସେମାନେ ଏବେ ଭିତରକୁ ଯାଉଛନ୍ତି ଏବଂ ତାଙ୍କର କାନ୍ଧରେ ଫାୟାର ଏକ୍ସଟିଂଗୁଇସର୍ସ ଅଛି ଆଉ ଅନ୍ୟାନ୍ୟ ଯୋଉ ଫାୟାର ଫାଇଟିଂର ଯାହା ମାସ୍କ ଅଛି ଆପଣ ଦେଖୁଛନ୍ତି, ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର ଅଛି, ଫାୟାର ଏକ୍ସଟିଂଗୁଇସର ମଧ୍ୟ ଅଛି। ଏମାନେ ଏଠୁ ପାଣିରୁ ଗାଡ଼ି ସ୍ପ୍ରେ ଚାଲିଛି ତା ଭିତରକୁ। ତ ଇଏ ଗୋଟେ ବଡ଼ ଧରଣର ଫାୟାର ଆକ୍ସିଡେଣ୍ଟ ଆମେ କହିପାରିବା। କେତେବେଳେ ହେଲା ତା ଭିତରର ଘଟଣା କିଛି ଜାଣିଛନ୍ତି ସେ ବିଷୟରେ ଆଜ୍ଞା?
ଭୋର 5ଟାରେ କହୁଛନ୍ତି।
ଆଚ୍ଛା, ସେ ମାନେ ସର୍ଟ ସର୍କିଟ ପାଇଁ ହେଇଛି?
ସର୍ଟ ସର୍କିଟ ପାଇଁ।
ଭାଇ, ଆପଣ ଯେତେବେଳେ ଆସିଲେ ଏଠି ସ୍ଥିତି କଣ ଥିଲା? ଖବର ପାଇଲେ, କଲ୍ ପାଇଲେ ଯେତେବେଳେ?
ଏଠି ସାର୍ ନିଆଁ ଧୂଆଁ ପ୍ରବଳ ବାହାରୁଥିଲା।
ଆଚ୍ଛା, କେତେଟା ବେଳେ ପହଞ୍ଚିଲେ ଆପଣ ମାନେ?
ସଠିକ ସମୟ ଦେଖିନୁ ଆମେ।
ତଥାପି ଅନୁମାନ ଭୋରରୁ କି ସକାଳ ହେଇଯାଇଥିଲା?
ସକାଳ ହେଇଥିଲା।
ଆଚ୍ଛା, କଣ ସ୍ଥିତି ଦେଖିଲେ?
ଆସିଥିଲେ ଧୂଆଁ ତ ବାହାରୁଥିଲା, ଭିତର ପଟୁ ପଶିଲେ ଆମ ପିଲାମାନେ, ସେପଟେ ସୁବିଧା ହେଲାନି, ତାପରେ ଝରକା ଭାଙ୍ଗିକି ପାଣି ମାରିଲେ।
ଆଚ୍ଛା, ଏବେ ଫାୟାର ଆଉ ନାହିଁ ଭିତରେ?
ସେଇଟା ସାର୍ କହିବେ।
ଆପଣ ଶୁଣୁଥିଲେ, ଭିତରେ ଯଦିଓ ଫାୟାର ନାହିଁ ଏତେ ପରିମାଣରେ। ଆମେ ଟିକେ ପ୍ରତିକ୍ରିୟା ନେବା। କେତେବେଳେ ଆଜ୍ଞା ଅଗ୍ନିକାଣ୍ଡ ହେଲା ଆପଣ?
ମୁଁ ତ ଜାଣିନି, ମୁଁ ଏପଟେ ଯାଉଥିଲି, 5ଟା 30 ଖଣ୍ଡ ଯାଉଥିଲି ସେତେବେଳେ।
ଭୋର ଭୋର?
ଭୋର ଭୋର ଯାଉଥିଲି, ଦେଖିଲି ତ ଲାଗିଛି, ମୁଁ ଦେଖୁଛି ଆଉ ଦେଖଣା ଆଉ।
ଏଠି ଆପଣ ଦେଖୁଛନ୍ତି ଭିତରକୁ ସେମାନେ ଯାଉଛନ୍ତି ଝରକା ଭାଙ୍ଗିକିରି ଭିତରକୁ ଫାୟାର ଫାଇଟର।
ଝରକା ଭାଙ୍ଗିକିରି ଅଗ୍ନିଶମ ବାହିନୀ ଯେଉଁମାନେ ରହିଛନ୍ତି କର୍ମଚାରୀ ପଶୁଛନ୍ତି। ନିଆଁ ଯଦିଓ ଆୟତ୍ତ କିଛି ପରିମାଣ ହୋଇସାରିଛି, ତେବେ ଭିତରର ଚିତ୍ର କ'ଣ ରହିଛି ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ସେ ବାବଦରେ ସାମ୍ନାକୁ ଆସିପାରୁନାହିଁ। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।